ରାତିରେ ଘରୁ ସାଙ୍ଗ ହୋଇ ବାହାରିଲେ, ସକାଳୁ ଶବ ହୋଇ ଫେରିଲେ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଧୀନ ପଞ୍ଚଭୂତି ଗ୍ରାମରେ। ଗ୍ରାମର ସନ୍ତୋଷ ଗୌଡଙ୍କ ପୁଅ ବସନ୍ତ ଗୌଡ଼ ଗତକାଲି ସନ୍ଧ୍ୟା ସମୟରେ ସାଙ୍ଗଙ୍କ ସହ ବଜାର ଯାଇଥିଲେ। ହେଲେ ରାତ୍ର ହେବା ପରେ ମଧ୍ୟ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ବସନ୍ତଙ୍କର କୌଣସି ସନ୍ଧାନ ମିଳିନଥିଲା। କିନ୍ତୁ ଆଜି ସକାଳେ ସେହି ଗ୍ରାମର ଖଳା ସାହିର ଦେଶୀ ମଦ ଦୋକାନ ଆଗରୁ ବସନ୍ତଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତାଙ୍କର ମୃତ୍ୟୁ କିଭଳି ହେଲା ପୋଲିସ ତଦନ୍ତ କରୁଛି। ବସନ୍ତଙ୍କ ସ୍ତ୍ରୀ ଲକ୍ଷ୍ମୀ ଗୌଡ଼ ସ୍ୱାମୀଙ୍କର ଏଭଳି ମୃତ୍ୟୁ ପଛରେ ଦୁଇ ଜଣ ସାଙ୍ଗ ରହିଥିବା ଅଭିଯୋଗ କରିଛନ୍ତି। ମୃତଦେହକୁ ପୋଲିସ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ କହିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ରାଜେଶ ସଲ୍ଟିଆଙ୍କ ରିପୋର୍ଟ, ସୂଚନା ଟିଭି।